ସ୍କୁଲରେ ନିଯୁକ୍ତି ଦାବିରେ ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତ 5 ଦିନ ହେଲା ଧାରଣାରେ ବସିଛନ୍ତି ଆଶାୟୀ ସଂସ୍କୃତ ଶିକ୍ଷକ। ବର୍ଷାକୁ ଖାତିର ନକରି ରାଜରାସ୍ତାରେ ବସିଛନ୍ତି ଧାରଣାରେ। ଧାରଣା ଦେବାବେଳେ ଚେତା ହରାଇଛନ୍ତି ଜଣେ ସଂସ୍କୃତ ଶିକ୍ଷକ ଆଶାୟୀ। କ'ଣ ସେମାନଙ୍କ ଦାବି, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଲଗାତାର ବର୍ଷା ସତ୍ତ୍ୱେ ଆଶାୟୀ ଯେଉଁ ସଂସ୍କୃତ ଶିକ୍ଷକ ଅଛନ୍ତି ପ୍ରାର୍ଥୀ, ସେମାନେ ଆଜି ଧାରଣାରେ ବସିଛନ୍ତି। ଲୋୟର ପିଏମ୍ଜିର ଏଇ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଆଶାୟୀ ସଂସ୍କୃତ ଶିକ୍ଷକମାନେ ସେମାନେ ଧାରଣା ଦେଇଛନ୍ତି ଯେ ସେମାନଙ୍କର ନିଯୁକ୍ତି ଦାବି, ଏଭଳି ଏକ ଦାବି ନେଇ ସେମାନେ ଆଜି ଧାରଣାରେ ବସିଛନ୍ତି। ଏବଂ ସେମାନଙ୍କର ଯେଉଁ ଦାବି ଅଛି, କ'ଣ ପାଇଁ ସେମାନେ ଦାବି, ଆଜିକୁ 5 ଦିନ ହେଲାଣି, କ'ଣ ପାଇଁ ସେମାନେ ଆଜି ଏଇ ରାଜରାସ୍ତାରେ ବସିଛନ୍ତି, ଆମେ ସେମାନଙ୍କଠୁ ଆଜି ବୁଝିବା। ଆପଣମାନେ ଆଜି ଯେଉଁ ଧାରଣା କରିଛନ୍ତି, କ'ଣ ପାଇଁ ଏ ଧାରଣା?
ସାର୍, ଆମେ ଦୀର୍ଘ 5 ଦିନ ହେଲାଣି ଏଠି ବସିଛୁ। ଆମେ ଓଷ୍ଟେଟ୍ ପରୀକ୍ଷା ଦେଲୁ, ଏଣ୍ଟ୍ରାନ୍ସ ଦେଇ ବିଇଡ଼ି କଲୁ, ତାପରେ ଓଷ୍ଟେଟ୍ କ୍ୱାଲିଫାଇ କଲୁ। କାଲି ଗ୍ରିଭେନ୍ସକୁ ମୁଁ ମଧ୍ୟ ନିଜେ ଯାଇଥିଲି ସଂଘର ସଭାପତି ହିସାବରେ। ସେମାନେ ଆମକୁ ଦାବି ଦେଇଥିଲେ ଯେ ସବୁ ଶିକ୍ଷକ ପଦବୀ ନିଯୁକ୍ତି ଦିଆଯିବ। କିନ୍ତୁ ଦୁଃଖର ବିଷୟ ସାର୍, ସେମାନେ 500 1304 ପୋଷ୍ଟରୁ 400 500 ପୋଷ୍ଟ ଦେଇ ଆଉ ସବୁ ପୋଷ୍ଟ ଭେକେଣ୍ଟ ରଖି ଏଇ ପିଲାମାନଙ୍କୁ ଏହିପରି ବେକାରୀ କରି ରଖିବାକୁ ଚାହୁଁଛନ୍ତି। ତେଣୁ ଆମେ ସାର୍ ଏଇଥିପାଇଁ ଏଇ ରାଜରାସ୍ତାରେ ଖରା ବର୍ଷାରେ ନ ଖାଇ ନ ପିଇ ଅତି ଦୁଃଖର ସହିତ ଜଣାଇବା ପାଉଛୁ। ବହୁତ ଦିନ ହେଲାଣି ଖିଆ ପିଆ ସବୁକିଛି ଭୁଲି ବାଧ୍ୟ ହେଇକରି ସରକାରଙ୍କ ପାଖରେ ଗୁହାରି କରୁଛୁ। ସରକାରଙ୍କ ପାଖରେ ସରକାର ମଧ୍ୟ କିଛି ଆମର ଶୁଣିବେ ବୋଲି ମୁଁ କାଲି ଆଶା ରଖି ଯାଇଥିଲି, କିନ୍ତୁ ସେଠୁ ନିରାଶ ହେଇକରି ଫେରିଲୁ। ପିଲାମାନେ ଆମର କହିଲେ ଆମେ ମରିଯିବା, ଆମ ଘରକୁ ଡେଡ୍ ବଡି ଯାଉ ପଛେ ଆମେ ଯିବା ନାହିଁ।
ନାଇଁ, ଆପଣମାନେ କହୁଛନ୍ତି କାଲି ଆଲୋଚନା କଲେ, କିନ୍ତୁ ଯେତେବେଳେ ଆଲୋଚନା କଲେ କିଛି ପ୍ରତିଶ୍ରୁତି ମିଳିଲା କି?
କିଛି ସାର୍ ଆମକୁ କିଛି ପ୍ରତିଶ୍ରୁତି ମିଳିଲା ନାହିଁ। କହିଲେ ଯାହା ହେଇଛି ସେୟା ହେବ, କିଛି ଆଉ ହେଇପାରିବ ନାହିଁ, ସବୁ ସରିଲାଣି। ଆମେ ସାର୍ ଏଇ ଅବସ୍ଥାରେ କେଉଁ ମୁହଁ ନେଇ ଘରକୁ ଯିବୁ? ପାଠ ପଢ଼ିଲୁ, ଘରେ ବାପା ମା ମୁଣ୍ଡରେ ବୋଝ ହେଇବା ଅପେକ୍ଷା ଆମେ ଭାବିଲୁ ଏଇ ରାଜରାସ୍ତାରେ ବର୍ଷା ଖରାରେ ମରି ଭିଜିକିରି ମରିଯିବା ବରଂ ଭଲ, କିନ୍ତୁ ଘରକୁ ଆଉ ଯିବା ପାଇଁ ଆମେ ଠିକ୍ ମନେ କରୁନାହୁଁ। କାହିଁକିନା ଏଇ ବୟସରେ ବୟସ ଚାଲିଗଲା, ବାପା ମା ମୁଣ୍ଡରେ ବୋଝ ହେଇ ରହିବା ଅପେକ୍ଷା ଏଠି ମରିଯିବା ବରଂ ଭଲ ବୋଲି ଆମେ ଭାବୁଛୁ। ଯଦି ଆମେ ମରିଯିବୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ବୟସ ହେଇଗଲାଣି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନି, ଆଉ ଯେଉଁଥିପାଇଁ କି ସେମାନେ ଚାହୁଁଛନ୍ତି ଯେ ସରକାର ନିଯୁକ୍ତି ଦିଅନ୍ତୁ। ଆହୁରି କିଛି ଭଉଣୀ ଅଛନ୍ତି, ଆମେ ସେମାନଙ୍କୁ ବୁଝିବା, ପଚାରି ବୁଝିବା ଯେ କ'ଣ ଏବେ ମୁଁ ଆପଣଙ୍କୁ ଯେ ଏଠିକାର ଯେଉଁ ଚିତ୍ର ଦେଖାଉଛି, ସେ ବୋଧହୁଏ ତାଙ୍କ ଅସୁସ୍ଥତା କାରଣରୁ ସେ ଭଉଣୀ ଜଣେ ବୋଧେ ଚେତା ହରାଇବାକୁ ଯାଉଛନ୍ତି। ତ ଏଭଳି ସିଚୁଏସନ୍ ଆପଣ ଏଠି ଦେଖିପାରୁଥିବେ ଲୋୟର ପିଏମ୍ଜିର ଚିତ୍ର। ବର୍ଷା ସତ୍ତ୍ୱେ ଯେଉଁ ଆଶାୟୀ ସଂସ୍କୃତ ଶିକ୍ଷକ ଅଛନ୍ତି, ସେମାନେ ଆଜି ଏଇ ଧାରଣାରେ ବସିଛନ୍ତି। ଏବଂ ଆପଣଙ୍କୁ ମୁଁ କହିବି, ମୋର କ୍ୟାମେରା ପର୍ସନକୁ କହିବି ଯେ ସେ ଦେଖେଇବେ ମୋର ସହଯୋଗୀଙ୍କୁ ଯେ ଏଠିକାର ଯେଉଁ ଚିତ୍ର, ସେମାନେ ଏଠି ବୋଧହୁଏ ଖିଆପିଆରେ କୌଣସି ସମସ୍ୟା କାରଣରୁ ଏଭଳି ଉପୁଜି ଥାଇପାରେ ସ୍ଥିତି। ତେଣୁ ଏଇ ଯେଉଁ ସଂସ୍କୃତ ଶିକ୍ଷକ ପାଇଁ ଯେଉଁ ଆଶାୟୀ ଅଛନ୍ତି ଛାତ୍ରଛାତ୍ରୀ, ଏମାନଙ୍କୁ କେବେ ନିଯୁକ୍ତି ମିଳୁଛି ଏବଂ ଏ ନେଇ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ଏଇଟା ତ ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ଏ ଚିତ୍ର ପୁଣି ଥରେ ମୁଁ କହିବି ମୋର ସହଯୋଗୀଙ୍କୁ, ସେ ଏଇ ଚିତ୍ର ଆପଣମାନଙ୍କୁ ଦେଖେଇବେ ଯେ ସେ କେମିତି ଚେତା ହରେଇ ଦେଇଛନ୍ତି ଏବଂ ଏଠିକାର ଏଇ ଯେଉଁ ସିଚୁଏସନ୍ ଆପଣ ଦେଖିପାରୁଥିବେ। ତେଣୁ ମୁଁ କହିବି, ଅନୁରୋଧ କରିବି ମୋର ଯେଉଁ ଅନ୍ୟ ସହଯୋଗୀ ଅଛନ୍ତି ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିବେ ଏବଂ ଏଇ ଯେଉଁ ସେ ବର୍ତ୍ତମାନର ସ୍ଥିତି ୟା ଉପରେ ନଜର ରଖିଛୁ ଆମେ ଏବଂ ଲଗାତାର ଭାବେ କହୁଛୁ ଯେ ଏମାନେ ଲଗାତାର 5 ଦିନ ହେଇଗଲାଣି ଏମାନେ ଧାରଣାରେ ବସିଛନ୍ତି। ଏବଂ ଏଠିକାର ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ, କିଭଳି ଚେତା ବି ହରେଇଗଲେଣି, ବୋଧହୁଏ ଖାଇବା ପିଇବାର କୌଣସି ସମସ୍ୟା କାରଣରୁ। ହୁଏତ ସରକାରଙ୍କ ପାଖରେ ଏ ଖବର ପହଞ୍ଚିବ ଏବଂ ସେମାନଙ୍କର ଯେଉଁ ଦାବି ଅଛି, ଏ ଦାବିକୁ ସରକାର ନିଶ୍ଚିତ ଆଗାମୀ ଦିନରେ ଶୁଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।